ମହାରାଷ୍ଟ୍ର ବିଧାନସଭାରେ ଆସ୍ଥା ଭୋଟ। ଗୃହରେ ଠାକରେ ସରକାର ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। 170 ବିଧାୟକଙ୍କ ସମର୍ଥନ ନେଇ ମହାଆଘାଡ଼ି ମେଣ୍ଟର ଦାବି। କଟକ ମଙ୍ଗଳାବାଗ ଆନ୍ଧ୍ର ବ୍ୟାଙ୍କ ନିକଟ କୋଠାରେ ଅଗ୍ନିକାଣ୍ଡ। ଦୁଇଟି ଘରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀର ଉଦ୍ୟମ। ମଦୁଆ ଡ୍ରାଇଭରଙ୍କୁ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। 24 ଘଣ୍ଟା ଭିତରେ ଗିରଫ ହେଲେଣି 160 ନିଶାସକ୍ତ ଗାଡ଼ି ଚାଳକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27। ବାଙ୍କିରେ ଫାଇନ୍ ଗଣିଲେ 10 ମଦୁଆ ଯୁବକ। ସୁନା ଗହଣା ଦୋକାନ ଉପରେ ଚଢ଼ାଉ। ଓଜନରେ ହେରଫେର ସନ୍ଦେହରେ ରାଜ୍ୟର 6ଟି ସହରରେ ଚାଲିଛି ତନାଘନା। ଗହଣା ଦୋକାନୀ ଗ୍ରାହକଙ୍କୁ ଠକୁଥିବା ନେଇ ବିଧାନସଭାରେ ପ୍ରକାଶ ପାଇଥିଲା ଉଦ୍ବେଗ। 22ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5ଟି ପ୍ରକଳ୍ପର ଶିଳାନ୍ୟାସ। ପ୍ରାୟ 9000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ, 12,000 କର୍ମନିଯୁକ୍ତି ସମ୍ଭାବନା। ଏପଟେ ଆସନ୍ତା ବର୍ଷ ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଉ ଏକ ଆନାକୋଣ୍ଡା ମୃତ। 3 ଦିନ ଭିତରେ ଗଲାଣି 2 ଆନାକୋଣ୍ଡାଙ୍କ ଜୀବନ। ଏବେ ବି 7 ସାପ ଆକ୍ରାନ୍ତ। କାହିଁକି ହେଉଛି ମୃତ୍ୟୁ, ତାକୁ ନେଇ ପ୍ରଶ୍ନ।